ତୁ କୋଉଥିରେ ଆସିଲୁ?
ସାଇକେଲ।
ସାଇକେଲ ଆଇଲୁ? ଗାଧେଇଛୁ? ପାଠ ପଢ଼ି ସାରିଛୁ? ଆଉ ତୋ ନାଁ କହିଦେ।
ସଜନ ବେହେରା।
ଆଉ ତୋ ବୋଉ ନାଁ କ'ଣ?
ବନିତା ବେହେରା।
କେତେ ପଢ଼ିଛି?
ଦଶମ।
ତୃତୀୟରେ ତିନି ଥର ଫେଲ୍ ତୋ ବୋଉ। ଦଶମ ପଢ଼ିଛି କହିଲା। ଏକା ଏକା ଆଇଲୁ? ହଉ, ଆଉ ଦେଖିଦେବା କିଏ କ'ଣ ପଢ଼ୁଛି। ତୁ କ'ଣ ପଢ଼ୁଛୁ?
ମୁଁ ଦୈର୍ଘ୍ୟ ମାପ, ଓଜନ, ତରଳ ପଦାର୍ଥ ମାପ।
ତୋର କ'ଣ?
ମୁଁ ବି ବହି ପଢିଛି।
କ'ଣ ବହିରେ କ'ଣ ପଢ଼ୁଛୁ?
ଅଂଶ ବଂଶ ପଢିଛି।
ସେଟା ପଢ଼ିକି ଜଲ୍ଦି ଜଲ୍ଦି ଲେଖେ, ଆଉ ଡେରି କରନା।
1 millilitre, 1 centimetre, 1 centimetre, 1 decimetre, 1 decimetre, 1 litre, 1 litre, 1 decametre.
ହଉ, ଚାଲ। ବର୍ତ୍ତମାନ ଠାକୁର ପୂଜା ପୂଜି ହେଇଗଲା, ରେଡ଼ି ହେଇଗଲା ସବୁ। ଠାକୁର ପୁରା ଏଇଠି ଆମର ଅଛନ୍ତି ସମସ୍ତେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସ୍ୱପ୍ନେଶ୍ୱର ସବୁ ଅଛନ୍ତି। ଠାକୁର ପୂଜା ପୂଜି ପୁରା ସବୁ ରେଡ଼ି ହେଇଗଲାଣି। ଆଉ ଦେଖିବା କ'ଣ କ'ଣ ପ୍ରୋଗ୍ରାମ ଅଛି, ଯିବା। ଏମାନେ କ'ଣ କରୁଛନ୍ତି ଦେଖିବା। ତମେ ସବୁ କ'ଣ କରୁଛ? ଦେଖୁଛ। ଦୁଇ ଜଣ ଶୋଇଛନ୍ତି। ମୋବାଇଲ ତୋର ଯେଉଁ ପାଠ ଖାତା ଚେକ୍ କରିବାର ଥିଲା, କେତେ କ'ଣ ପଢ଼ିଛୁ? ପଢ଼ିଛ ତ ମୁଁ ଦେଖିବାକୁ କହିଲି ନା, ଦେଖା। ବର୍ତ୍ତମାନ ମୁଁ ଆସିଗଲି ଛାତକୁ। ଛାତକୁ ଦେଖନ୍ତୁ, ପୁରା ସବୁ ଫୁଲ ଗଛ ଲାଗିଛି। ଏଠି ଗୋଟେ ବରକୋଳି ଗଛ ଅଛି, ଦେଖନ୍ତୁ, ବରକୋଳି ଫୁଲ ଧରିଛି। ବରକୋଳି ଫୁଲ ଧରିଛି ଏଇଠି। ଏଇ ଗଛ ଅଛି, ହାଇବ୍ରିଡ଼ ଗଛ। ଏଇଟା ଲଙ୍କା ଫଳିଛି ଛାତ ଉପରେ। ସେପଟେ ବରକୋଳି ଗଛ ଫୁଲ ଧରିଛି, ସେପଟେ ସବୁ ଦେଖେଇ ଦେଉଛି। ଏଇସବୁ ବରକୋଳି ଗଛ ଦେଖନ୍ତୁ, ଫୁଲ ଧରିଛି ଏଇଟା। ଏଠି ତ ଲଙ୍କା ଫଳିଛି। ଏଠି ବି ବରକୋଳି ଗଛ ଫୁଲ ଧରିଛି। ବରକୋଳି ଫଳିଥିଲା, ଏବେ ଛିଣ୍ଡା ହେଇଯାଇଛି, ପୁଣି ଫୁଲ ଧରିଛି। ଏ ହେଉଛି ହାଇବ୍ରିଡ଼ ବରକୋଳି। ବରକୋଳି ଫଳିଲେ ମୁଁ ଦେଖେଇଦେବି। ଆମ୍ବ ଗଛ ତ ଆମ୍ବ ହେଇଛି, ମାଙ୍କଡ଼ ଆସିଥିଲେ ପଳେଇଛନ୍ତି। ଏଠି ସବୁ ଆମ୍ବ ହେଇଛି ପାଖରେ ପାଖରେ। ଏଠି ତ ହାତ ପାଖରେ ହେଇଛି, ପୁରା ହାତ ପାଖରେ। ଦେଖନ୍ତୁ, ଏଇ ଜାଗାରେ ଆମ୍ବ ହେଇଛି ହାତ ପାଖରେ। ଏଇଟା ବି ସେଇଟା ବି ପୁରା ହାତ ପାଖରେ ହେଇଛି ଆମ୍ବ। ଏଠି ହେଇଛି, ଏଇଠି ପୁରା ହାତ ପାଖରେ ଆମ୍ବ। ହେଉଛି ବଡ଼ ବଡ଼ ହେବ, କାକୁଡ଼ିଆ ଆମ୍ବ, ପୁରା ମିଠା। ପାଚିଲେ ଦେଖେଇଦେବି। ଏଇଟା ହେଲା ଗଛ ପୁରା ପାଖରେ। ଏସବୁ ଛାତ ଉପରେ ବଢ଼ିଆ ହେଇଛି। ଏଠି ପାଖରେ ଆମ୍ବ ଅଛି, ଦେଖନ୍ତୁ, ଦେଖେଇ ଦେଉଛି। ଏଠି ତିନିଟା ଆମ୍ବ ହେଇଛି, ଏଠି ପୁରା ପାଖରେ ଏଇ ଜାଗାରେ ହେଇଛି। ଦେଖନ୍ତୁ, ତିନିଟା ଆମ୍ବ ମୁଁ ଧରିଛି। ଆଉ ସବୁ ଛାତ ଉପରେ ନଜାରା ଏମିତି ସୁନ୍ଦର ହେଇଛି। ଏଇଠି ଜାଗାରେ ଭିଡ଼ିଓ ବନେଇବା ପାଇଁ, ରିଲ୍ସ ଭିଡ଼ିଓ ବନେଇବା ପାଇଁ ବଢ଼ିଆ ହେଇଛି ଜାଗା। ଦେଖନ୍ତୁ, ପୁରା ଫାଙ୍କା, ପୁରା ଫ୍ରି। ଏଠି ଦେଖନ୍ତୁ, ଏଠି ବି ହେଇଛି ଆମ୍ବ। ଏ ଦେଖେଇ ଦେଉଛି, ଦେଖନ୍ତୁ ଏଇଠି। ଏଇଟା ବଡ଼ ଆମ୍ବ, ହେଲେ ମୁଁ ଦେଖେଇଦେବି ପାଚିଲେ ନିହାତି। ଏପଟେ ସବୁଆଡ଼େ ଅଛି, ଏପଟେ ଅଛି, ଏଠି ଦେଖନ୍ତୁ, ଏଇଟା ମୋ ହାତରେ ପୁରା ଲାଗିକି ରହିଛି। ଏ ବଡ଼ କାକୁଡ଼ି ଆମ୍ବ ପାଚିଲେ ମୁଁ ଦେଖେଇଦେବି। ବଡ଼ ବଡ଼ ହେବ, ପାଚିଲେ ବହୁତ ମିଠା। ଆଉ ସେପଟେ ଦେଖନ୍ତୁ, ସେଠି ତ ପୁରା ପ୍ରବଳ ଆମ୍ବ ହେଇଛି ସେଠି। ସେପଟେ ହେଇଛି ପୁରା। ସେପଟେ ଆହୁରି ବଡ଼ ବଡ଼ ଗଛ ଅଛି, ଯେଉଁଠିକି ଆମେ ଯାଉ, ବସଉ, ଭିଡ଼ିଓ କରୁ। ସେଇଠିକି ଆଉ କିଛି ସମୟ ପରେ ଯିବା, ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବା। ଗଛ ତ ଦେଖିଲେ।
ଗୋଟେ ଲାଇଭ୍ ଭିଡ଼ିଓ କରିଦେବା। ଲାଇଭ୍ ଭିଡ଼ିଓ କରିସାରିଲା ପରେ ଯିବା ସେପଟକୁ। ବିଲ ଆଡ଼େ ବୁଲାବୁଲି କରିବାକୁ ଆସିଲେ ବର୍ତ୍ତମାନ ଆମେ ଯିବା ବିଲ ଆଡ଼େ। ଏମାନେ କ'ଣ କରୁଛନ୍ତି ଦେଖିବା। ତମେ କ'ଣ କରୁଛ କିରେ ବିଲରେ? ବସିଛ କ'ଣ ପାଇଁ ବିଲରେ? ଏଠି ମେଘ ବର୍ଷା ଆସିଲାଣି, ତମେ ବସିକି କ'ଣ କରୁଛ? ବସିଛ, ମେଘ ପକେଇଲେ ପଳେଇବା। ଆସ, ସିଆଡ଼େ ଯିବା, ବୁଲିକି ଆସିବା। ଏଇଆଡ଼େ ଆସ, ଏପଟେ ଆସ। ଏଟା କି ଗଛ ଜାଣିଛ? ଏଟା କି ଗଛ? କୋଉଟା ବେଗୁନିଆ ଗଛ କହିଲୁ? ଚିହ୍ନେଇ ଦେ ଆଗେ। ଆସେ ଆସେ। କୋଉଟା ବେଗୁନିଆ ଗଛ କହ। କୋଉଟା? ସେଇଟା ବେଗୁନିଆ ଗଛ। ଆଉ ଆରଟା ସେଇ ଯୋଉଟା?
ସେଗୁଡ଼ାକ ବି ବେଗୁନିଆ।
ନାଇଁ, ଏଇଟା ଯୋଉ ସେ ଯୋଉ ଛୋଟ ଛୋଟ ପତ୍ର ହେଇଛି, ସେଟା କି ଗଛ?
ସେଇଟା ମୁଁ ଜାଣିନି।
ସେଟା ଗୋଟେ କୋଳି ଗଛ। ସେଟା କି କୋଳି ଜାଣିଛୁ?
କି କୋଳି?
ସେଟା ପୁରା ଜାମୁ କୋଳି ଭଳିଆ ଗୋଟେ କଳା କଳା ହବ। ଚାଲ ସେପଟେ ଆଗକୁ ଚାଲ, ସେପଟେ ଚାଲ, ଦେଖିବା ଚାଲ। ଏପଟେ ଦେଖ, ଏଇପଟେ ଗଛ ଅଛି, ସେ ଯୋଉ ଜାମୁ କୋଳି ଭଳିଆ ଯୋଉ କୋଳି ଗଛ ଅଛି ଏଇପଟେ। ଆଉ ଏଇଟା ତ ବେଗୁନିଆ ଗଛ। ଏଇଟା ବେଗୁନିଆ ଗଛ ଥାଉ। ଏଇଟା ବେଗୁନିଆ ଗଛ। ଏଟା ସବୁ ବାଡ଼ରେ ଲାଗିଛି ବେଗୁନିଆ ଗଛ, ନାଇଁ କି? ଏଇଟା ସବୁ ବାଡ଼ରେ ଲାଗିଛି ବେଗୁନିଆ ଗଛ। ଏଇଠୁ ପୁରା ଲମ୍ବା ହେଇଛି ସେ ପର୍ଯ୍ୟନ୍ତ, ନାଇଁ କି? ବେଗୁନିଆ କ'ଣ ହୁଏ ଜାଣିଛ?
ଏ କ'ଣ କାଶ ବାସ ହେଲେ ବାଟିକି ପିଅନ୍ତି।
ବାଟି ପିଅନ୍ତି, ଦାନ୍ତ କାଠି ବି ହୁଏ। ଦାନ୍ତ ଘଷନ୍ତି ଏଥିରେ, ନାଇଁ?
ହଁ।
ତୁ ଜାଣିଛୁ? ତୁ ଦାନ୍ତ କେବେ ଘଷିଛୁ?
ମୁଁ ଥରେ ଘଷିଥିଲି।
ମୁଁ ବି ଥରେ।
ହଁ, କେବେ ଘଷିଛୁ? ତୁ ଘଷିଛୁ?
ଥରେ।
ଥରେ ଘଷିଛୁ। ଚାଲ, ସବୁ ଗଛ ଦେଖି ଦେଖିକା ଯିବା, ହେଲା? ଏପଟକୁ ଆ, ଏପଟକୁ।
କଣ ବା, ଖାଲି ତ ବେଗୁନିଆ ଗଛ।
ବେଗୁନିଆ ଗଛ, ଆଉ ସବୁ ଗଛ ଅଛି। ଏଇ ସେପଟେ ଜଣେ ଆସୁଛି ଦେଖି, ରାନୁ ମଣ୍ଡଳ। ବର୍ଷା ଯଦି ହେଲା, ବର୍ଷା ଟିକେ ଟିକେ ପକେଇଲାଣି ମୋ ହାତରେ, ବର୍ଷା ଯଦି ହେଲା ତାହେଲେ ଆମେ ଦୌଡ଼ିକି ପଳେଇ ଆସିବା। ଆଜି ପୋଖରୀରେ ମାଛ ଧରା ହେଉଛି ନା? ପୋଖରୀରେ କିଏ ମାଛ ଧରୁଛି? ପୋଖରୀରେ ମାଛ ଆଜି ବା ଧରା ହେବାର ଥିଲା ମାଛ।
ଧରା ହେଲାନି ଆଉ।
ଧରା ହେଲାନି? ହଉ ଚାଲ। ଏଇ ଯୋଉଟା ଦେଖାଯାଉଛି, ୟାକୁ କି ଗଛ କୁହନ୍ତି?
ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା ନୁହଁ, ଏଇଟା ହଉଛି କିଆ ଗଛ। କିଆ କଣ୍ଟା ଦେଖ, ତାର କଣ୍ଟା କେମିତି ହେଇଛି।
କିରେ ବାପାରେ, ଫୁଟି।
ଏଇଟା ହେଲା କିଆ ଗଛ। ଏଇଟା ଗାଁ ଗଣ୍ଡା ମାନଙ୍କର ସବୁ ବିଲରେ ହୁଏ, ବିଲରେ ମାନେ ବାଡ଼ ହୋଇଥାଏ କିଆ ଗଛ। ଆଉ ଦେଖାଯାଉନି, ଧୀରେ ଧୀରେ ଲୋପ ପାଇବା ବସିଲାଣି। କିଆ ଫୁଲ ବି ଫୁଟେ, ବଢ଼ିଆ ବାସ୍ନା ହୁଏ ଆ ଦେହରେ। ଆଉ କିଆ ଫୁଲ ଫୁଟିବ, ବଡ଼ ବଡ଼ ଧଳା ଧଳା ହେବ, ତାର ବଢ଼ିଆ ବାସ୍ନା ହୁଏ। ତାକୁ ଗୁଣ୍ଡି ଯେଉଁ ତିଆରି କରନ୍ତି, ଗୁଣ୍ଡିରେ ବି ପଡ଼େ କିଆ ଫୁଲ। ହେଲା, ତମେ ଜାଣିଛ ତିନି ଜଣ କିଆ ଫୁଲ, କିଆ ଗଛ ବୋଲି ଏଇଟା ଜାଣିଥିଲ? କହୁଛ ତ ଅନ୍ନପୂର୍ଣ୍ଣା ଗଛ, କିଆ ଗଛ କେମିତି ଜାଣିଲ? ବର୍ତ୍ତମାନ ଦେଖ ମାଛ ପୋଖରୀ। ଏଇ ପୋଖରୀରେ ବଡ଼ ବଡ଼ ମାଛ ଅଛନ୍ତି, କୁମ୍ଭୀର ବି ଦୁଇଟା ଅଛନ୍ତି। ହଁ, କୁମ୍ଭୀର ଅଛନ୍ତି। ଯିଏ ଏଠିକି ଏକୁଟିଆ ଆସିବ, ସେ କୁମ୍ଭୀର ବାହାରିକିରି ଏ ଗଛ ପାଖାପାଖି ରହୁଛନ୍ତି। ଏଇଠି ମୁଁ ଦେଖିଛି, ଖରାରେ ମୁଁ ଦେଖିଥିଲି, ଏଇଠି ଥିଲେ, ଆଁ କରିକି ଥିଲେ। ମୁଁ ମୋତେ ଯେତେବେଳେ ଦେଖିଲେ, ଦୌଡ଼ିକି ପାଣିରେ ପଳେଇଲେ। ତେଣୁକରି ତୁମକୁ ସାବଧାନ କରାହେଲା, କେହି ଏଇଠିକି ଆସିବ ନାହିଁ। ରେଡ଼ି ନା? ଏଇଟା କ'ଣ ଶୁଖା ହେଇଛି? ଘଷି ଶୁଖା ହେଇଛି। ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କ ପାଇଁ ଘଷି ହେଉଛି ଫ୍ରି। ତୁ ନେବୁ? ତମ ଘରକୁ ବି ନେଇଯା ଘଷି ବସ୍ତାଏ, ହେଲା? ମାଗଣାରେ ଜାଳିବ, ହେଲା? ରେଡ଼ି? ଘଷି ଏଠି ଘଷି ଶୁଖିଗଲାଣି। ଚାଲ।
ଚାଲ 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 ଚାଲ, ଏପଟେ ଏପଟେ ଚାଲ। ମକା କିଆରି ସବୁ ଶୁଖିଗଲାଣି ଦେଖନ୍ତୁ। ମକା କିଆରି ସବୁ ମକା ତୋଳା ହେଇଗଲା ପରେ ସବୁ ଶୁଖିଗଲା। ତା ଭିତରେ କୁକୁଡ଼ା ଛେଳି ସବୁ ଚରୁଛନ୍ତି। କଖାରୁ ବି ସବୁ ତୋଳା ହେଇଗଲା, ଆଉ ନାହିଁ ବିଲରେ। କଖାରୁ ବିଲ ବି ପୁରା ଖାଲି।
ବାପା, ଗଛଟା ବାଜିଗଲା, ଦେଖିଲେ କଣ ହେଲା?
କୋଉ ଗଛଟା?
ସେ ଗଛଟା।
ଚାଲ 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 ଚାଲ। ବର୍ତ୍ତମାନ ଏଠି ସବୁ ମକା ଗଛ ଫଛ ଦେଖନ୍ତୁ ଶୁଖି ଯାଇଛି, ଆଉ ନାହିଁ। ମକା ତୋଳା ତୋଳି ହେଇଗଲା ପରେ ଶୁଖିକି ସବୁ ଗାଈ ଚରିଦେଲେଣି, ଖାଇଗଲେଣି, ଆଉ କିଛି ନାହିଁ। କଖାରୁ ତୋଳା ସରିଲାଣି। ଆମେ ବର୍ତ୍ତମାନ ବୁଲୁଥିଲୁ ସମସ୍ତେ ମିଶିକି। ଚାଲ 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 ଚାଲ, ବର୍ଷା ଆସିଲା। ଆ ହେଇ କଖାରୁ ବାଡ଼ାନା। ବର୍ଷା ଆସିଲାଣି ବର୍ତ୍ତମାନ ଜୋରରେ ବର୍ଷା ପବନ ହେବ। ଖାଲି କୁନ୍ଦୁଡ଼ି ଗଛ ଯାହା ଅଛି ଦେଖନ୍ତୁ, ଦେଖେଇ ଦେଉଛି। କୁନ୍ଦୁଡ଼ି ଫଳିଛି, ଏଇ ଦେଖନ୍ତୁ କୁନ୍ଦୁଡ଼ି ଏଠି ଫଳିଛି, ନଟେଇଛି କୁନ୍ଦୁରି। ଏଠି ସବୁ ପାଲ ଗୁଡ଼ା ହେଇଛି, ମାଙ୍କଡ଼ ଖାଇଯାଉଛନ୍ତି ବୋଲି ପାଲ ଗୁଡ଼ା ହେଇଛି। ଏଠି କୁନ୍ଦୁଡ଼ି ଅଛି, ଏଠି ଫଳିଛି, ଏଠି ସବୁ ହେଇଛି। ଏଠି ସବୁ ଜରି ପାଲ ଘୋଡ଼ା ହେଇଛି, ତା ଭିତରେ ଅଛି କୁନ୍ଦୁରି। ଆଉ ବାକି ରହିଲା ଏଠି ତ ଲଙ୍କା ଗଛ ଅଛି, ଲଙ୍କା ଫଳିଛି, ଆଉ କଳା କଳା ଲଙ୍କା ଏଇଠି। ବାଇଗଣ ଗଛ ବି ଫଳିଲାଣି। ପଳେଇବା, ଜୋର ବର୍ଷା ଆସିଲା। ଆମର ଛୋଟ କୁନି ବାଛୁରୀ ହେଇଛି ଏଇଠି, ଏଇଠି, ଏଇଠି କୁନି କୁନି ବାଛୁରୀ ଗୋଟେ ହେଇଛି, ଏଇଠି ଅଛି, ବନ୍ଧା ହେଇଛି। କୁନି କୁନି ବାଛୁରୀ।